ଠକ ମୌଲାନା କେଫି ଖାନର ଜଣେ ସହଯୋଗୀକୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ଏହି ସହଯୋଗୀ ଜଣକ ହେଉଛି ଶେଖ ଇସ୍ରାଏଲ। ଶେଖ ଇସ୍ରାଏଲ କେଫିଙ୍କ ଡ୍ରାଇଭର ଥିଲା। ତା ଘର କଟକ ବାରପଥରରେ। କେଫିର ବେଆଇନ ଅର୍ଥ କାରବାର ଇସ୍ରାଏଲରେ ମାଧ୍ୟମରେ ହେଉଥିଲା ବୋଲି ମଙ୍ଗଳାବାଗ ପୋଲିସ କହିଛି। ଠକ ତାନ୍ତ୍ରିକ କେଫି ଖାନର ପୁରା ନେଟୱାର୍କ ଉପରୁ ପରଦା ହଟାଇବାକୁ ତାକୁ 4 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ପୋଲିସ। ଗତକାଲି କେଫିକୁ ପୋଲିସ 4 ଦିନିଆ ରିମାଣ୍ଡରେ ଆଣି ଠକେଇ ସମ୍ପର୍କରେ ପଚରାଉଚରା ଆରମ୍ଭ କରୁଛି। ଏହି ପଚରାଉଚରା ବେଳେ ଇସ୍ରାଏଲର ଭୂମିକା ସମ୍ପର୍କରେ ଜଣାପଡ଼ିଥିଲା। ତେଣୁ ଇସ୍ରାଏଲକୁ ଥାନାକୁ ଆଣି ଜେରା କରିବା ପରେ ପୋଲିସ ତାକୁ ଗିରଫ କରିଥିବା କୁହାଯାଉଛି, ସୂଚନା ଦେଇଛି। ଅନ୍ୟପଟେ ରାଜ୍ୟ ବାହାରକୁ କେଫି ଖାନର ଠକ ସାମ୍ରାଜ୍ୟ ଲମ୍ବିଥିବା ବି ଜଣାପଡ଼ିଛି। ଠକେଇରୁ ଆସୁଥିବା ଟଙ୍କାରେ ଦେଶ ସାରା ବୁଲୁଥିଲା କେଫି। ଏପରିକି ଠକାମିରେ ଅର୍ଜିତ ଟଙ୍କାରେ ପ୍ରେମିକାଙ୍କୁ ନେଇ ଦେଶ ବିଦେଶ ବୁଲୁଥିଲା କେଫି। ରିମାଣ୍ଡରେ ଜେରା ବେଳେ ଏଭଳି କିଛି ତଥ୍ୟ ପୋଲିସ ହାତରେ ଲାଗିଛି। ସେପଟେ କେଫି ଖାନ ନାଁରେ ଏବେ ସୁଦ୍ଧା 6ଟି ମାମଲା ରୁଜୁ ହେଲାଣି। ଠକାମିରେ ଯେଉଁମାନେ କେଫିକୁ ସହଯୋଗ କରିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ସିଧାସଳଖ ଯିବା ଦୀପକ ଷଡ଼ଙ୍ଗୀଙ୍କ ପାଖକୁ। ଦୀପକ, ଆଉ ଅଧିକ କିଛି ସୂଚନା ମିଳିପାରୁଛି ଏବଂ ଆମେ ଆଶା କରିବା, ଦେଖନ୍ତୁ ପ୍ରଥମେ ଯେତେବେଳେ ମାମଲାଟି ସାମ୍ନାକୁ ଆସିଲା ଆମେ ଅନୁମାନ କରୁଥିଲେ, ଆମେ ଆଶା କରୁଥିଲେ କି ଯେଉଁମାନେ ଏ ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହୋଇଛନ୍ତି ସେମାନେ ଧୀରେ ଧୀରେ କରିକି ସାମ୍ନାକୁ ଆସିବେ, ପୋଲିସକୁ ସହଯୋଗ କରିବେ, ସେୟା ହିଁ ହେଇଛି। କିନ୍ତୁ ଇଏ ଯାହା ଜଣାପଡ଼ୁଛି ତାଲିକା, ଇଏ ଲିଷ୍ଟ ଆହୁରି ବି ଲମ୍ବିପାରେ। ରିମାଣ୍ଡ ବି ଏପଟେ କେଫି ଖାନର ରିମାଣ୍ଡ ଅବଧି ବି ଚାଲିଛି। ଆଉ କିଛି ତଥ୍ୟ?
ମୌସୁମୀ, ଦେଖନ୍ତୁ, ବଡ଼ କଥା ହେଉଛି କେଫି ଖାନର ଯେଉଁ ଆର୍ଥିକ କାରବାର ଥିଲା, ସେ ଆର୍ଥିକ କାରବାରକୁ ନେଇକି ପୋଲିସ ପକ୍ଷରୁ ତନାଘନା ଚାଲିଛି। ଆଜି ଦ୍ୱିତୀୟ ଦିନ ରିମାଣ୍ଡରେ ତାକୁ ପଚରାଉଚରା ଜାରି ରହିଥିଲା ମଙ୍ଗଳାବାଗ ଥାନାରେ। ଆମେ ଏବେ ମଙ୍ଗଳାବାଗ ଥାନା ନିକଟରେ ଅଛୁ ଏବଂ ଏବେ ତାକୁ ତାର କେଫି ଖାନର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ ତାକୁ କଟକ ସିଟି ହସ୍ପିଟାଲକୁ ନିଆଯାଇଛି। ତେବେ ବଡ଼ କଥା ହେଉଛି, ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି ଯେ ତାର ଆର୍ଥିକ କାରବାର, କେଫି ଖାନଙ୍କର ଯେଉଁ ଆର୍ଥିକ କାରବାର ଥିଲା, ତାଙ୍କର କେଉଁ ଆକାଉଣ୍ଟକୁ ଟଙ୍କା ଆସୁଥିଲା ଏବଂ ସେ ଟଙ୍କା ଗୁଡ଼ିକୁ ସେ କେଉଁଠି ଇନଭେଷ୍ଟ କରିଛନ୍ତି, କେଉଁଠି ଲଗାଇଛନ୍ତି, କ'ଣ ସେ ଟଙ୍କା ସହିତ ସମ୍ପୃକ୍ତି ଆଉ କାହାର ରହିଛି, ଯେମିତି ଗୋଟେ ଅଭିଯୋଗ ହେଉଛି ଯେ ତାଙ୍କ ସହିତ କିଛି ଗ୍ୟାଙ୍ଗଷ୍ଟାରଙ୍କର ସମ୍ପୃକ୍ତି ମଧ୍ୟ ରହିଛି, ସେ ବାବଦରେ ଅଧିକ ଅନୁସନ୍ଧାନ ଜାରି ରହିଛି। ଏବଂ ଯେମିତି ଆମେ ଆପଣଙ୍କୁ ସୂଚନା ମଧ୍ୟ ଦେଉଥିଲୁ ଆଗରୁ ଯେ କେଫି ଖାନ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏଭଳି କାରବାର କରିଛନ୍ତି, ଠକାମି କରିଛନ୍ତି ବୋଲି ଯାହା ବର୍ତ୍ତମାନ ପୋଲିସ ସୂତ୍ରରୁ ଜଣାପଡ଼ୁଛି। ଏବଂ ତାଙ୍କର ଜଣେ ଯିଏ ମହିଳା ବନ୍ଧୁ ଥିଲେ, ବାନ୍ଧବୀ ଥିଲେ, ତାଙ୍କୁ ନେଇକି ସେ ହାଇଦ୍ରାବାଦ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି, ରାଜସ୍ଥାନ ଯାଇଛନ୍ତି ଏବଂ ସେ ସବୁ ଜାଗାକୁ ଯାଇକି ସେମାନେ ସେ ଜାଗାରେ ମଧ୍ୟ କେଫି ଖାନଙ୍କର ଠକେଇର ସାମ୍ରାଜ୍ୟ ଥିଲା ବୋଲି ଯାହା ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଉଛି। କିନ୍ତୁ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ କରିବା ପାଇଁ ହୁଏତ ରାଜ୍ୟ ବାହାରକୁ ମଧ୍ୟ ଯାଇପାରେ। ଆଜି ଦିନ ଅପରାହ୍ନ 1:30 ସମୟରେ ପୋଲିସ ଏ ବାବଦରେ ସବିଶେଷ ସୂଚନା ଗଣମାଧ୍ୟମକୁ ଦେବ ବୋଲି କହିଛି। କିନ୍ତୁ ମୁଖ୍ୟ ବର୍ତ୍ତମାନ କଥା ରହୁଛି, ଯେହେତୁ ପୋଲିସ ପକ୍ଷରୁ ବର୍ତ୍ତମାନ ତାକୁ ରିମାଣ୍ଡରେ ଅଣାଯାଇଛି କେଫି ଖାନକୁ ଏବଂ ବାରମ୍ବାର ନିବେଦନ କରାଯାଉଛି ଯେଉଁମାନେ ଠକେଇର ଶିକାର ହେଇଛନ୍ତି କେଫି ଖାନଙ୍କ ଦ୍ୱାରା, ସେମାନେ ବର୍ତ୍ତମାନ ଆସିକି ମଙ୍ଗଳାବାଗ ଥାନାରେ ଏତଲା ରୁଜୁ କରନ୍ତୁ। ତେଣୁ ଧୀରେ ଧୀରେ ଅଭିଯୋଗ ସଂଖ୍ୟା ବଢ଼ୁଛି, ଅଭିଯୋଗର ଫର୍ଦ୍ଦ ଲମ୍ବା ହେଉଛି। ବର୍ତ୍ତମାନ ସୁଦ୍ଧା 6ଟି ମାମଲା ବର୍ତ୍ତମାନ କେଫି ଖାନଙ୍କ ବିରୁଦ୍ଧରେ ରୁଜୁ ହେଇଛି ଏବଂ ମାମଲାର ଟିକନିକ ତଦନ୍ତ ଚାଲିଛି ଏବଂ ସବୁ ମାମଲାର ରେ ଅନୁରୂପ ଢଙ୍ଗରେ, ଏକା ଢଙ୍ଗରେ କେଫି ଖାନ ଯେଉଁମାନେ ଅଭିଯୋଗକାରୀ ଅଛନ୍ତି, ଅଭିଯୋଗକାରିଣୀ ଅଛନ୍ତି, ସେମାନଙ୍କୁ ଠକିବାର ନଜିର ରହିଛି। ଏବଂ ତା ସହିତ ବିଶେଷ କରି ଅନୁସନ୍ଧାନ ଜାରି ରହିଛି ଯେ ଯେଉଁ ଗ୍ୟାଙ୍ଗଷ୍ଟର ମାନେ ଅଛନ୍ତି, ଗ୍ୟାଙ୍ଗଷ୍ଟରମାନଙ୍କ ଛତ୍ର ଛାୟାରେ ରହି କେଫି ଏଇଭଳି କାମ କରୁଥିଲେ ବୋଲି ଯେଉଁ ଅଭିଯୋଗ ଆସିଛି, ସେ ସମ୍ପର୍କରେ ଅଧିକ ଅନୁସନ୍ଧାନ ଚାଲିଛି, ଅଧିକ ଅନୁଧ୍ୟାନ ଚାଲିଛି। ଏବଂ ଡିସିପି ସିଧାସଳଖ କହିଛନ୍ତି ଯେଉଁମାନଙ୍କ ଛତ୍ରଛାୟା ତଳେ ରହିକି କେଫି ଏଭଳି କାମ କରୁଥିଲେ ଏବଂ ଯେଉଁମାନଙ୍କ ସହିତ ଏବଂ କେଫିଙ୍କର ସମ୍ପର୍କ ରହିଛି, ଆର୍ଥିକ କାରବାରର ସମ୍ପର୍କ ରହିଛି, ସେମାନେ ପୋଲିସ ରାଡାରକୁ ଆସିସାରିଛନ୍ତି ଏବଂ ଡିସିପି ସ୍ପଷ୍ଟ ଭାବରେ କହିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ବିଲକୁଲ, ଯାହା ଆପଣ ଦୀପକ ଆମକୁ ଇଏ ବଡ଼ ସୂଚନା ବି ଦେଉଛନ୍ତି। ଇଏ କେବଳ ଏକୁଟିଆ ନଥିଲେ, ଆଙ୍କ ସହିତ ତାଙ୍କର ସହଯୋଗୀମାନେ ରହିଥିଲେ। ବର୍ତ୍ତମାନ ପାଇଁ ତ ଡ୍ରାଇଭରଙ୍କୁ ପୋଲିସ ଗିରଫ କରିଛି ପଚରାଉଚରା ପରେ, ଆହୁରି ଅନେକଙ୍କ ସମ୍ପୃକ୍ତି ଏବଂ ରାଜ୍ୟ ବାହାରେ ବି ଆଙ୍କର ଚେର ଲମ୍ବିଛି ବୋଲି ପୋଲିସର ସନ୍ଦେହ। ତେଣୁ ରିମାଣ୍ଡ ଅବଧି ଭିତରେ ଆହୁରି କିଛି ଅନେକ ଖୋଳତାଡ଼ ପୋଲିସ କରିବ, ଅଧିକ ତଥ୍ୟ ଆଦାୟ କରିବା ପାଇଁ ଚେଷ୍ଟା କରିବ। ଏବଂ ଆମ ସହିତ ଦୀପକ ଷଡ଼ଙ୍ଗୀ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।